ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା NH 55ରେ ଘରୋଇ ବସ୍ ଚଳାଚଳ ବନ୍ଦ। ଅଲ୍ ଓଡ଼ିଶା ଘରୋଇ ବସ୍ ଓନର ଆସୋସିଏସନ ଏହି ବନ୍ଦ ଡାକରା ଦେଇଛି। ଏହି ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଛି। ମରାମତି ପାଇଁ ସ୍ଥାନୀୟ ପ୍ରଶାସନ ଏବଂ NH କର୍ତ୍ତୃପକ୍ଷଙ୍କ ସହ ଅନେକ ଥର ଆଲୋଚନା ପରେ ମଧ୍ୟ ରାସ୍ତା ଅବସ୍ଥା ସୁଧୁରୁ ନାହିଁ। ଏହି ରୁଟ୍ରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଗାଡ଼ିର ଅନେକ ଯନ୍ତ୍ରାଂଶ ଖରାପ ହେଉଛି, ଯାହାର ମେଣ୍ଟେନାନ୍ସ କରିବା କଷ୍ଟସାଧ୍ୟ ହେଉଛି। ଏହାର ପ୍ରତିବାଦ କରି 12 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏହି ଆନ୍ଦୋଳନରେ ଅନୁଗୁଳ ଏବଂ ତାଳଚେର ବସ୍ ମାଲିକ ସଂଘ ସାମିଲ ହୋଇଛନ୍ତି। ତେଣୁ ଏହି ରାସ୍ତାରେ 60ରୁ ଅଧିକ ବସ୍ ଚଳାଚଳ ବନ୍ଦ ରହିଛି। ଅନୁଗୁଳରୁ କଟକ ଏବଂ କଟକରୁ ଅନୁଗୁଳ ବସ୍ ଗଡ଼ୁନାହିଁ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ଶୀତ କାକରରେ କଟକ ଭୁବନେଶ୍ୱର ଯିବାକୁ ଅପେକ୍ଷା କରି ରହିଥିବା ଯାତ୍ରୀ ମଧ୍ୟ ନିରାଶ ହେଉଛନ୍ତି।
ଅନୁଗୁଳ ବନ୍ଦ ଡାକରା ଦେଇଥିଲୁ, କଟକ ଭୁବନେଶ୍ୱର ଗାଡ଼ି ଚାଲିବ ନାହିଁ। ଯେଉଁଭଳିଆ ରାସ୍ତା ହେଇଛି, ଦୁରବସ୍ଥା ହେଇଛି, ଡେଲି ଆକ୍ସିଡେଣ୍ଟ ହେଉଛି, ଲୋକଙ୍କର ଜୀବନ ଯାଉଛି। ଆମେ ଚାହୁଁଛୁ ନ୍ୟାସନାଲ୍ 55 ଜାତୀୟ ରାଜପଥକୁ ଜଲ୍ଦି ମରାମତି କରାଯାଉ।
ଅସୁବିଧା, ବସ୍ ଯାଉନି, କେମିତି ଯିବୁ ବୋଲି ତ ଏଠି ଅପେକ୍ଷାରେ ଅଛୁ ନା, ସେଥିପାଇଁ ଅପେକ୍ଷା କରୁଛୁ ବସ୍ ଆସିଲେ ଯିବୁ ବୋଲି। ବସ୍ ବାଲା ତ ଆସିନି।
ତାକୁ ଜମି ଯୋଗାଇ ପାରିଲାନି, ତା ଦ୍ୱାରା ଲେଟ୍ ହେଇଛି। ତେଣୁ ସମ୍ପୂର୍ଣ୍ଣ ଏଇ ଜମି ଯୋଗାଇବା ହେଉ, ରାସ୍ତା କାମରେ ସହଯୋଗର ଅସହଯୋଗ କରିବା ହେଉଛି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ। ତେଣୁ ଆଗାମୀ ଦିନରେ ଆମର ଦାବି ଆପତ୍ତିକି ଆକୁ ନେଇ ସେ ରାସ୍ତା କାମକୁ ଯଥାଶୀଘ୍ର ସମ୍ଭବ ଶେଷ କରନ୍ତୁ, ନହେଲେ ଆହୁରି ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆମେ ଆଶା କରୁଛୁ।